ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାନୁଆରୀ 9 ତାରିଖ ଶନିବାର। ଶୁକ୍ରବାର ଆରୋଗ୍ୟ ହୋଇଛନ୍ତି 7 ଜଣ। ଆରୋଗ୍ୟର ହାର ହେଉଛି 98.99%। ଆଜି ନୂତନ ଭାବରେ କେଉଁଝର ଜିଲ୍ଲାରୁ 7 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭ୍ ସଂଖ୍ୟା ହେଲା 7931 ଏବଂ ଆରୋଗ୍ୟ ହେଲେଣି 7844। ଏବେ ସକ୍ରିୟ ଅଛନ୍ତି 52 ଜଣ। ଦୁର୍ଭାଗ୍ୟଜନକ ଭାବରେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ କରୋନା ପରୀକ୍ଷା ହୋଇଛି ଜିଲ୍ଲାରେ 1247। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ହେଇଛି 4,48,267। ଆଜି ଯେଉଁ ଚିହ୍ନଟ ହେଇଛନ୍ତି, ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଥିବା ବେଳେ ହାଟଡି ବ୍ଲକ ବଞ୍ଚ ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଛନ୍ତି। ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଛନ୍ତି। ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତରୁ ଆଉ ଜଣେ ଚିହ୍ନଟ ହେଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହେଇଛନ୍ତି ଏବଂ କେଉଁଝରଗଡ଼ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହେଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବିଶେଷଜ୍ଞମାନେ ମତ ଦିଅନ୍ତି କରୋନାକୁ ଜିତିବା ପାଇଁ ଆମ ପାଖରେ ମୁଖ୍ୟତଃ 3ଟି ଅସ୍ତ୍ର ଅଛି। ଗୋଟିଏ ହେଉଛି ମାସ୍କ, ଆଉ ଗୋଟିଏ ହେଉଛି ସାମାଜିକ ଦୂରତା ଏବଂ ଅନ୍ୟଟି ହେଉଛି ବାରମ୍ବାର ହାତ ଧୋଇବା। ନମସ୍କାର।